ପଞ୍ଚାୟତ ନିର୍ବାଚନକୁ ମାତ୍ର କେଇଟା ମାସ ଅତିକ୍ରମ କରିଛି, ହେଲେ ଅଭିଯୋଗ ହେଲାଣି ଯେ ଏବେଠୁ ଦୁର୍ନୀତି ଆରମ୍ଭ ହୋଇଗଲାଣି। ବିନା କାମରେ ବି ବିଲ୍ ଆସୁଛି। ଏପରିକି ନାବାଳିକା, ଭିନ୍ନକ୍ଷମ ଏବଂ ରାଜ୍ୟ ବାହାରେ କାମ କରୁଥିବା ଲୋକଙ୍କ ନାଁରେ ବି ବିଲ୍ କରି ଟଙ୍କା ଉଠାଯାଉଛି। ଟିଟଲାଗଡ଼ ସହରକୁ ଲାଗି ରହିଥିବା ବାନ୍ଦୁପଲା ପଞ୍ଚାୟତରୁ ଆସିଛି ଏଭଳି ଦୁର୍ନୀତିର ଅଭିଯୋଗ। ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବଲାଙ୍ଗୀର ଟିଟଲାଗଡ଼ ସହରକୁ ଲାଗିଛି ବାନ୍ଦୁପଲା ଗ୍ରାମ ପଞ୍ଚାୟତ, ଯେଉଁଠି ମନରେଗା କାମରେ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ତଥ୍ୟ ଅନୁସାରେ 2022-23 ଆର୍ଥିକ ବର୍ଷରେ 9 ଲକ୍ଷ ଟଙ୍କା ଅନୁଦାନରେ ବନ୍ଧର ମାଟି ଖୋଳାଯିବା ସହ ଗାର୍ଡୱାଲ ନିର୍ମାଣ କରାଯାଇଛି। ହେଲେ କେତେ ଶ୍ରମ ଦିବସ ବା କେତେ ଶ୍ରମିକ ନିୟୋଜିତ ତାର କୌଣସି ସୂଚନା ନାହିଁ। ସୂଚନା ଅଧିକାର ବଳରେ ମିଳିଥିବା ତଥ୍ୟ ଅନୁସାରେ ଅନେକ ଶ୍ରମିକ ଘରୋଇ କମ୍ପାନୀରେ ବାହାର ରାଜ୍ୟରେ କାମ କରୁଥିଲେ। ଏପରିକି ଦିବ୍ୟାଙ୍ଗଙ୍କ ନାଁରେ ମଧ୍ୟ ଟଙ୍କା ଉଠାଯାଇଛି। ସରପଞ୍ଚ ତଥା ପଞ୍ଚାୟତ କର୍ମଚାରୀ ସେହି ଟଙ୍କାକୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି।
9 ଲକ୍ଷ ଟଙ୍କାର କାମ ବୋଲିକିନା କହୁଥିଲେ, ହେଲେ ଆମକେ ଲାଗୁଛେ ସେଟା 9 ଲକ୍ଷର କାମ ନେଇ ହେବାର୍। ଆରୁ ମାନେ ଲୋକମାନେ ଯେନ୍ଟାକି ଯେନ୍ମାନେ କାମ ମାନେ ନେଇ କରି ତାଙ୍କର ଆକାଉଣ୍ଟ ମାନକେ ପଇସା ମାନେ ପଡ଼ିଛେ, ମାନେ ଆମେ କାମ କରିଛୁ ବୋଲିକିନା। ଆର୍ କିଛି ଲୋକ ଅଛନ୍ ଯେନ୍ମାନେ କି କେବେ କାମ ନେଇ କରିପାରନ୍, ମାନେ ହ୍ୟାଣ୍ଡିକ୍ୟାପ୍ ଲୋକମାନେ, ସେମାନଙ୍କର ଆକାଉଣ୍ଟ ମାନକେ ବି ଏନ୍ତା ପଇସା ପଡ଼ିଛେ। ଆର୍ କିଛି କାମ ଏନ୍ତା ହେଇଛେ ଯେନ୍ଟାକି ଆପଣ ମାନେ ଯେନ୍ଟା 3 ଫୁଟ ଗାଡ଼ା ହେବାର କଥା ସେଟା 1 ଫୁଟ ବି ନେଇ ହେବାର୍।
ଜଣଙ୍କର ଆକାଉଣ୍ଟରେ କାମ ନାଇଁ କରି କିନ୍ତୁ ପଇସା ପଡ଼ିଛେ, ସେମାନଙ୍କର ଆକାଉଣ୍ଟ ପଇସା ବାହାର କରାବେ ଆଉ ସେଥିରୁ ଭାଗ ତାଙ୍କୁ 200-400 ଟଙ୍କା ମଦ ପିଇବା ଦେଇକରି ବାକି ସବୁ ପଇସା ସେମାନେ ତାଙ୍କର ପକେଟ୍କେ ଆତ୍ମସାତ କରିବେ। ଏଇଟା ବୋଧେ ତାଙ୍କର ମାନେ ମୂଳ ଆଇଡ଼ିଆ ଆଉ ମୂଳ ତାଙ୍କର ଇଏ। ଏଥିର୍ଲାଗି ତାଙ୍କୁ ଭିଜିଲାନ୍ସ ତଦନ୍ତ ଦାବି କର୍ମୁ, କାହିଁକିନା ଗ୍ରାମ ତାଙ୍କର ଡିପାର୍ଟମେଣ୍ଟାଲ ଯେନ୍ଟା ହେବା ସେଟା ତ ଅଟୋମେଟିକ୍ କରିବେ ଏକା, କିନ୍ତୁ ଏଥିରେ ଭିଜିଲାନ୍ସ ତଦନ୍ତ ହେଲେ ବହୁତ ଜିନିଷ ଆହୁରି ବାହାରବା।
ଗାଁର ଶ୍ରମିକଙ୍କୁ କାମ ଯୋଗାଇବା ଲକ୍ଷ୍ୟରେ ହୋଇଛି ମନରେଗା ଯୋଜନା। ହେଲେ ବାନ୍ଦୁପଲା ଗାଁରେ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ଏପରିକି କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ ସୁଫଳ ମିଳୁନଥିବା କହୁଛନ୍ତି ଗ୍ରାମବାସୀ। ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଗରିବ ସେନା ସଭାପତି। ଅନ୍ୟପଟେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀଙ୍କ ମାଧ୍ୟମରେ ଏହାର ତଦନ୍ତ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଜିଲ୍ଲା ପ୍ରଶାସନକେ ଆମେ ଦାବି କରୁଛୁ ଏବଂ ରାଜ୍ୟ ସରକାରକେ ଆମେ ଦାବି କରୁଛୁ, ଯେଉଁ ସ୍କାଣ୍ଡାଲ ଏ ବଲାଙ୍ଗୀର ଜିଲ୍ଲାରେ ବାନ୍ଦୁପଲ୍ଲାରେ ବି ଯେଉଁ ସ୍କାଣ୍ଡାଲ ଦିଶିছে ତାର ସମ୍ପୂର୍ଣ୍ଣ ତଦନ୍ତ ହଉ ଏବଂ ଏମାନଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ, ଯାହାର ଫଳରେ ଆଗାମୀ ଦିନରେ ଏ ପ୍ରକାର ଅନ୍ୟାୟ କରବାର ଆଗରୁ, ଲୋକଙ୍କ ରକ୍ତ ଶୋଷଣ କରବାର ଆଗରୁ ଏ ସରକାରୀ ବାବୁମାନେ ଚିନ୍ତା କରିବେ।
जो भी प्रकार ଯଦି କିଛି ଇରେଗୁଲାରିଟି ଆମକୁ ୱାର୍କସରେ ଜଣାପଡ଼ିବ, ତାହେଲେ ଡେଫିନେଟଲି ଏନ୍ଆର୍ଜିଏସ୍ ଆକ୍ଟ ଆଇନ ହିସାବରେ ଯେନ୍ ଯେନ୍ ପେନାଲ ପ୍ରୋଭିଜନ୍ସ ଅଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ଗାଁର ଲୋକଙ୍କୁ କାମ ଯୋଗାଇବାକୁ ସରକାରୀ ଯୋଜନା, ହେଲେ ଏହା ସଠିକ୍ କାର୍ଯ୍ୟକାରୀ ହେଉଛି କି ନାହିଁ ତା ଉପରେ ମଧ୍ୟ ଧ୍ୟାନ ଦେବା ଜରୁରୀ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଚନ୍ଦ୍ରଭାନୁ ମୋଲନା, ନ୍ୟୁଜ୍ 18 ଓଡ଼ିଆ।